ବନ୍ଦେ ଗୁରୁଚରଣାରବିନ୍ଦಂ। ନମୋ ନମଃ। ଶୁଭମସ୍ତୁ। ପ୍ରଗତି ପ୍ରଭ ପ୍ରାଙ୍ଗଣକୁ ସ୍ୱାଗତ। ପ୍ରଗତି ଆତ୍ମାର, ପ୍ରଗତି ପ୍ରାଣର, ପ୍ରଭ ଜ୍ଞାନର। ଭଗବାନ ଗୋଟିଏ ଜୀବନ ଦେଇଛନ୍ତି। ଆମ ପାଖରେ ଗୋଟିଏ ହିଁ ଜୀବନ ଅଛି। ଏଥିରେ ପ୍ରୟୋଗ କରିବା, ଏଥିରେ ହିଁ ବଞ୍ଚିବା। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କରିଥିବା ପ୍ରୟୋଗ ଯଦି ଦୈବାତ୍ ବିଫଳ ହେଲା, ତାହେଲେ ଦୁଇଟି ରାସ୍ତା ବା ଦୁଇଟି ଉପାୟ। ସେହି ଭୁଲକୁ ସୁଧାରିବାରେ ଲାଗିବା। ଦ୍ୱିତୀୟଟା ହେଲା ଖୋଲାଖୋଲି ସ୍ୱୀକାର କରିନେବା ଯେ ହଁ, ଭୁଲ ହେଇଛି ଏବଂ ନୂତନ ପ୍ରୟୋଗ କରିବା। ନୂତନ ପ୍ରୟୋଗ କରିବାରେ ପୁଣି ଏହି ଆଶଙ୍କା ରହିବ ଯେ ମୋ ପ୍ରୟୋଗଟି ଭୁଲ ହେଇପାରେ, ମୁଁ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିପାରେ। କିନ୍ତୁ ତଥାପି ପ୍ରୟୋଗ କରିବା, ତଥାପି ଚେଷ୍ଟା କରିବା, ଏହା ହିଁ ଜୀବନ। ଲକ୍ଷ୍ୟ ପ୍ରତି ଏକାନ୍ତ ଦୃଷ୍ଟି, ଏକାଗ୍ରତା, ନିରନ୍ତର ପ୍ରୟାସ, ନିରନ୍ତର ପ୍ରଯତ୍ନ ଲକ୍ଷ୍ୟ ପ୍ରାପ୍ତି ପାଇଁ ମୁଖ୍ୟ ଉପାଦାନ। ଏହି ମର୍ମରେ ସଂସ୍କୃତ ଲୌକିକ କଥା ଜଗତରୁ ଏକ ନୀତିପୂର୍ଣ୍ଣ କ୍ଷୁଦ୍ର କଥା ଉପସ୍ଥାପନ କରୁଛୁ। ଏକଦା ବେଙ୍ଗମାନେ ଏକ ପ୍ରତିଯୋଗିତା ଆୟୋଜନ କଲେ। ଯିଏ ସ୍ତମ୍ଭର ଅଗ୍ରଭାଗରେ ଯାଇ ପ୍ରଥମେ ପହଞ୍ଚିବ, ସେ ବିଜୟୀ ହେବ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ଅନେକ ବେଙ୍ଗ ଆସିଲେ। ପ୍ରତିଯୋଗିତା ଦେଖିବା ପାଇଁ ମଧ୍ୟ ଅନେକ ବେଙ୍ଗ ପ୍ରତିଯୋଗିତା ସ୍ଥଳରେ ଉପସ୍ଥିତ ହେଲେ। ପ୍ରତିଯୋଗିତା ଆରମ୍ଭ ହେଲା। ବେଙ୍ଗମାନେ କ୍ରମରେ ସ୍ତମ୍ଭର ଆରୋହଣ କଲେ। ଦର୍ଶକ ବେଙ୍ଗମାନେ କରତାଳି ଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କଲେ। ସ୍ତମ୍ଭଟି ଅତି ଉଚ୍ଚ ଥିଲା ଓ ଚିକ୍କଣ ଥିଲା। କିଛି ବେଙ୍ଗ କଥାବାର୍ତ୍ତା ହେଉଥାନ୍ତି, କିଏ ବା ଏ ସ୍ତମ୍ଭର ଶିଖରରେ ପହଞ୍ଚି ପାରିବ? ସ୍ତମ୍ଭଟି ଚିକ୍କଣ ଅଟେ, ଯିଏ ଚଢ଼ିବ ସେ ନିଶ୍ଚୟ ପଡ଼ିବ। ତଥାପି କିଛି ବେଙ୍ଗ ସ୍ତମ୍ଭରେ ଚଢ଼ିବାକୁ ଆରମ୍ଭ କରୁଥିଲେ, କିନ୍ତୁ ଅନ୍ୟ ଦର୍ଶକ ବେଙ୍ଗମାନଙ୍କର ଉତ୍ସାହ ରହିତ କଥା ଶୁଣି ତଳକୁ ପଡ଼ିଯାଉଥିଲେ। ଯେଉଁମାନଙ୍କର ମନୋବଳ ଦୃଢ଼ ଓ ମନୋବଳ ଅଧିକ ଥିଲା, ସେମାନେ ପୁଣି ଯାଇ ଚଢ଼ୁଥିଲେ। କିନ୍ତୁ କୌଣସି ଗୋଟିଏ ମଧ୍ୟ ବେଙ୍ଗ ସ୍ତମ୍ଭର ଶିଖରକୁ ପହଞ୍ଚି ପାରୁନଥିଲେ। ଏକଥା ଦେଖି ଦର୍ଶକମାନେ ଟିକେ ନିରାଶ ହେଉଥିଲେ। ଦର୍ଶକ ବେଙ୍ଗମାନଙ୍କ ମଧ୍ୟରେ ଗୋଟିଏ ବେଙ୍ଗ ମା ଓ ତାର ଛୋଟ ପୁଅ ଥିଲେ। ବେଙ୍ଗ ମା ତା ଛୋଟ ପୁଅକୁ କହିଲା, ପୁଅ, ତୁ ଯାଇ ସ୍ତମ୍ଭରେ ଚଢ଼େ। ସ୍ତମ୍ଭରେ ଚଢ଼ିବା ସମୟରେ କାହାର ମଧ୍ୟ କଥା ଶୁଣିବୁ ନାହିଁ। ତୁ ଯେମିତି କାଲା, ତତେ କିଛି ଶୁଣାଯାଉନି, ତାହେଲେ ନିଶ୍ଚୟ ସଫଳ ହେବୁ। ମାର କଥା ମାନି ସେ ଛୋଟ ବେଙ୍ଗ ସ୍ତମ୍ଭରେ ଚଢ଼ିବା ପାଇଁ ଆଗକୁ ବଢ଼ିଲା। ସ୍ତମ୍ଭରେ ଚଢ଼ିବାକୁ ଆରମ୍ଭ କଲା। ଅଳ୍ପ ସମୟ ମଧ୍ୟରେ ସେ ଛୋଟ ବେଙ୍ଗଟି ସ୍ତମ୍ଭର ମଧ୍ୟଭାଗରେ ପହଞ୍ଚିଲା। ତାର ଚଢ଼ିବା ଦେଖି କେତେକ ଦର୍ଶକ ବେଙ୍ଗ କହିବାକୁ ଆରମ୍ଭ କଲେ, ଆରେ ଆରେ, ତୁ ପଡ଼ିଯିବୁ, ଏଭଳି ଦୁଃସାହସ କାହିଁକି କରୁଛୁ? ତୋର ପ୍ରୟାସ ବ୍ୟର୍ଥ। ଏଭଳି କହୁଥାନ୍ତି। କାହାର ମଧ୍ୟ କଥା ନ ଶୁଣି ସେ ବେଙ୍ଗ ଶିଶୁ ଆଗକୁ ବଢ଼ିଲା। ଅନ୍ତତଃ ଅଳ୍ପ ସମୟ ମଧ୍ୟରେ ସେ ସ୍ତମ୍ଭର ଶିଖରରେ ପହଞ୍ଚିଲା, ବିଜୟୀ ହେଲା। ଏହା ଦେଖି ସମସ୍ତେ ସ୍ତବ୍ଧ ହେଲେ। କିଭଳି ଏହି ଶିଶୁଟି ସ୍ତମ୍ଭରେ ଚଢ଼ିବାକୁ ସମର୍ଥ ହେଲା? ଏଭଳି ପରସ୍ପର କଥା ହେଲେ। ବିଜୟୀ ବେଙ୍ଗ ଶିଶୁକୁ କେତେଜଣ ପଚାରିଲେ, ଆରେ, ତୁ କିଭଳି ଚଢ଼ିପାରିଲୁ? ଏତେ ଉଚ୍ଚ ଆଉ ଚିକଣ ସ୍ତମ୍ଭରେ ଏପର୍ଯ୍ୟନ୍ତ କେହି ମଧ୍ୟ ଚଢ଼ି ପାରୁନଥିଲେ। ଏହିଭଳି କେତେଜଣ ପଚାରିବାରୁ ବେଙ୍ଗ ଶିଶୁଟି କହିଲା, ମାଙ୍କ କଥା ଶୁଣି ମୁଁ ମନରେ କେବଳ ଲକ୍ଷ୍ୟକୁ ହିଁ ରଖି ଚଢ଼ିଲି। କିଭଳି ମୁଁ ସେ ଶିଖରରେ ପହଞ୍ଚିବି। ମୋତେ ଶିଖରରେ ପହଞ୍ଚିବା ଛଡ଼ା ଆଉ କିଛି ଦେଖାଯାଉନଥିଲା, କିଛି ଶୁଣାଯାଉନଥିଲା। ଚଢ଼ିବା ସମୟରେ କାଲା ଭଳି କାହାର କଥା ମୁଁ ଶୁଣିଲି ନାହିଁ। ଅନ୍ୟମାନେ ଦର୍ଶକମାନଙ୍କ ମଧ୍ୟରୁ ଆସୁଥିବା ନିରୁତ୍ସାହିତ କଥାକୁ ଶୁଣି ଅଳ୍ପ ଚଢ଼ି ପଡ଼ିଯାଉଥିଲେ। ମାଙ୍କ କଥା ଅନୁସାରେ କାହାର କଥା ନ ଶୁଣି ମୁଁ ନିରନ୍ତର ଆଗକୁ ଚଢ଼ିଲି ଓ ସଫଳ ହେଲି। ଏକାନ୍ତ ଭାବରେ ଲକ୍ଷ୍ୟ ପ୍ରତି ଦୃଷ୍ଟି, ଏକାଗ୍ରତା, ନିରନ୍ତର ପ୍ରଯତ୍ନ ସଫଳତାର ମୂଳମନ୍ତ୍ର। ଯେକୌଣସି କାର୍ଯ୍ୟ କଲାବେଳେ ଅନେକ ଜଣ ଅନେକ ମତ ଉପସ୍ଥାପନ କରିବେ। ନାନା ମୁନି ନାନା ମତାଃ। ଏସବୁକୁ ଟିକିଏ ଏଡ଼େଇ ଦେଇ କେବଳ ନିଜ ଲକ୍ଷ୍ୟ ପ୍ରତି ଦୃଷ୍ଟି ରଖି କାର୍ଯ୍ୟ କଲେ ଦିନେ ସଫଳ ନିଶ୍ଚୟ ହେବା। ଜୀବନରେ ଏକ ଉତ୍ତମ ଲକ୍ଷ୍ୟ ରଖନ୍ତୁ, ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ନିରନ୍ତର ପ୍ରୟାସ କରନ୍ତୁ, ହତୋତ୍ସାହିତ ହୁଅନ୍ତୁ ନାହିଁ। କାହାଣୀଟି ସମ୍ବନ୍ଧରେ ଆପଣଙ୍କ ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସଂସ୍କୃତ ସାହିତ୍ୟର ନୀତିପୂର୍ଣ୍ଣ କଥାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପ୍ରଗତି ପ୍ରଭାର ଲକ୍ଷ୍ୟ। ଆପଣ ଏଥିରେ ଛୋଟିଆ ସହଯୋଗ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ଆଜି ପାଇଁ ଏତିକି, ଧନ୍ୟବାଦ। ପ୍ରଗତି ପ୍ରଭା ସମସ୍ତଙ୍କ ମଙ୍ଗଳ କାମନା କରେ। ସର୍ବେ ଭବନ୍ତୁ ସୁଖିନଃ।